ସହନାବବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହୈ ତେଜସ୍ୱିନୋ ବଧିତାମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ଭଜେ, ଇନ୍ଦିରା ମନ୍ଦିରଂ ଭଜେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଏ ସେବକ ବାଢ଼ି ଦିଏ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି। ମୋର ପ୍ରାଣପ୍ରିୟ ଗୁରୁଦେବ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣରେ ଭକ୍ତିପୂତ ପ୍ରଣତି ନିବେଦନ କରି ଆର୍ଯ୍ୟାବ୍ରତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି ନ୍ୟୁଜ୍ 7 ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅମୃତମୟ କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷାରତ ଅଗଣିତ ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ଭାଇ ମା ସମସ୍ତଙ୍କୁ ହାର୍ଦ୍ଦିକ ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ଆମମାନଙ୍କର ପରମ ସୌଭାଗ୍ୟ, ଆମେ ଓଡ଼ିଶା ମାଟିରେ ଜନ୍ମ ନେଇଛେ। ମହାପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ଯଦିଓ ସେ ବିଶ୍ୱବ୍ୟାପକ ତତ୍ତ୍ୱ, ସାରା ବିଶ୍ୱର ସେ ଆରାଧ୍ୟ ଦେବତା ହେଲେ ବି ତାଙ୍କ ନିଜି ଗାଁ ଶ୍ରୀକ୍ଷେତ୍ର ପୁରୀ ଧାମ। ଯେମିତି ଆପଣମାନଙ୍କର ଦିଲ୍ଲୀରେ ଘର ଥାଉ, ଆପଣ ବମ୍ବେରେ ଘରେ କରିଥାନ୍ତୁ, ଆପଣ ଆମେରିକାରେ ଥାଆନ୍ତୁ, କିଛି କଥା ନାହିଁ, କିନ୍ତୁ ନିଜ ଗାଁ ଗୋଟିଏ ଅଛି, ପରମାନେଣ୍ଟ ଆଡ୍ରେସ୍ ଆପଣଙ୍କର ନିଜ ଗାଁ। ସେମିତି ମହାପ୍ରଭୁ ଜଗନ୍ନାଥ ସେ ସର୍ବବ୍ୟାପକ ତତ୍ତ୍ୱ, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଏ ଜଗତର ନାଥ, ଯିଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ଏତେ ବଡ଼ ଠାକୁର ହେଲେ ମଧ୍ୟ ଓଡ଼ିଶା ମାଟି ତାଙ୍କର ନିଜ ସ୍ଥାନ। ସାଗରସ୍ୟ ଉତ୍ତର ତୀରେ ମହାନଦ୍ୟାସ୍ତୁ ଦକ୍ଷିଣେ ସପ୍ରଦେଶ ପୃଥିବ୍ୟାମ ହି ସର୍ବତୀର୍ଥ ଫଳପ୍ରଦ। ସେଇ ମହାପ୍ରଭୁ ପାଦ ନାହିଁ, ମାତ୍ର ଚାଲିକିରି ଯାଆନ୍ତି, ମାନବୀୟ ଲୀଳା। କାନ ନାହିଁ, 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି ଜଗବନ୍ଧୁ ହେ ଗୋସାଇ। ଶୁଣୁଥିଲେ ଆମେମାନେ, ଆସ୍ୱାଦନ କରୁଥିଲେ ଭଗବାନ କିଭଳି ଭାବରେ ଦାରୁ ଶରୀର ଧରି ମାନବୀୟ ଲୀଳା କରୁଛନ୍ତି। ପ୍ରଭୁ ପଚାରୁଛନ୍ତି ସ୍କନ୍ଦ ପୁରାଣରେ ଜୈମିନୀ ମହାମୁନିଙ୍କୁ ସନ୍ଥମାନେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସହ ମାନସ ଲୀଳୟା। ପ୍ରଭୁ ଦାରୁ ଶରୀର ଧରିକିରି ମାନବୀୟ ଲୀଳା କରୁଛନ୍ତି? ହଁ, ମହାପ୍ରଭୁ କରନ୍ତି। ଦେଖନ୍ତୁ, ମଣିଷଟିଏ ଚାଲେ, ଆମ ମହାପ୍ରଭୁ ପାଦ ନାହିଁ, ମାତ୍ର ଚାଲିକି ଯାଆନ୍ତି। କୁଆଡ଼େ? ପହଣ୍ଡି ଯାତ୍ରା। ତାଙ୍କ ଚାଲିବାଟାକୁ ପହଣ୍ଡି କହନ୍ତି। ସାଧାରଣତଃ ଆମ ଶ୍ରୀମନ୍ଦିରର ଭାଷାରେ ପହଣ୍ଡି ତିନି ପ୍ରକାର: ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଧାଡ଼ି ପହଣ୍ଡି କେତେବେଳେ ନା ଭଗବାନ ଯେତେବେଳେ ଭକ୍ତଙ୍କ ସହିତ ମିଳନ ହେବାକୁ ଆସନ୍ତି, ସେ ଯେଉଁ ଭଗବାନଙ୍କର ଭକ୍ତ ଭଗବାନଙ୍କର ମିଳନର ଗୋଟିଏ ଗୋଟିଏ ମୁହୂର୍ତ୍ତ ଗୋଟିଏ ଗୋଟିଏ ଯୁଗ ଭଳି ଅନୁଭବ ହୁଏ। ଦିବ୍ୟାତ୍ମନ, ଆପଣମାନେ ଚାହିଁଥିବେ, ଯେତେବେଳେ ସ୍ନାନ ମଣ୍ଡପକୁ ମହାପ୍ରଭୁଙ୍କର ଆଗମନ ହେଉଥିବ, ଯେତେବେଳେ ଗୁମୁଟ ଭିତରୁ ମହାପ୍ରଭୁଙ୍କର ଟାଇଆ ଦେଖାଯିବ, ବ୍ରହ୍ମସତ୍ୟ ଜଗତ ମିଥ୍ୟା, ବ୍ରହ୍ମସତ୍ୟ ଜଗତ ମିଥ୍ୟା କହି ମହାପ୍ରଭୁ ଆସୁଥିବେ, ଆହା କି ଚମତ୍କାର ସେ ଦୃଶ୍ୟ! ସମସ୍ତ କୋଟିଏ ଜନତା ଗୋଟିଏ ମୁଖରେ ଜୟ ଜଗନ୍ନାଥ ଧ୍ୱନି କରି ପ୍ରତୀକ୍ଷା ରଖିଥିବେ, ମହାପ୍ରଭୁ ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁ ଆସୁଛନ୍ତି। ତ ଭକ୍ତ ଭଗବାନଙ୍କର ମିଳନ ହେବ। ସେଇ ଯେଉଁ ମିଳନରେ ଆଉ ଭଗବାନ ପ୍ରତୀକ୍ଷା ନ କରି ଧାଡ଼ିରେ ଚାଲି ଆସନ୍ତି। ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭୁ, କୋଟିଏ ସୂର୍ଯ୍ୟ ସମ ତେଜକୁ ନେଇ ଆଗ ସୁଦର୍ଶନ ବିଷ୍ଣୁ ମାର୍ଗ ପ୍ରଦର୍ଶକ ଆଗ ଆସିଯାଆନ୍ତି। ସୁଦର୍ଶନ ରଥରେ ପହଞ୍ଚୁ ପହଞ୍ଚୁ ସେପଟେ ବଡ଼ ଠାକୁର ବଳଦେବଙ୍କର ଦ୍ରଭ୍ୟାଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳଇ ଭୁଜବଳଇ ରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାಂ ଚାରୁଚଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀ କାମପାଳಂ ଭଜେ। ଭଗବାନ କାମପାଳ, ଶେଷନାଗ, ଅନନ୍ତ, ସଂକର୍ଷଣ, ଲାଙ୍ଗଳି, ହଳାୟୁଧ, ସେ ମଧ୍ୟ ପ୍ରତୀକ୍ଷା ନ କରି ଚାଲି ଆସନ୍ତି।
ତାପରେ ମା ସୁଭଦ୍ରାଙ୍କର ହରିଦ୍ରାକ୍ଷୀ ହଳଦୀ ମୁହିଁଙ୍କର ଦୃଶ୍ୟ ହୁଏ, ଦର୍ଶନ ହୁଏ। ମାକୁ ସ୍କନ୍ଦ ଦେଶରେ ଧାରଣ କରି ସେବାୟତମାନେ ନେଇ ଆସନ୍ତି। ତେଣୁ ତାଙ୍କୁ ଶୂନ୍ୟ ପହଣ୍ଡି କାହିଁକି? ଶୂନ୍ୟ ଶୂନ୍ୟ ତାଙ୍କୁ ଧରିକିରି ସୁଦର୍ଶନକୁ ଏବଂ ସୁଭଦ୍ରାଙ୍କୁ ଆଣନ୍ତି। ତାପରେ ଶେଷରେ ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳି ଲଗାଇରେ। ମହାପ୍ରଭୁ ଗହଳ ଲଗେଇ ଆସନ୍ତି। ଆହା, ହଲି ହଲି ଝୁଲି ଝୁଲି ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁ ପ୍ରଭୁ ଆସନ୍ତି। ତେବେ ପାଦ ନାହିଁ, ଆସୁଛନ୍ତି କେମିତି? ଯଦି ତାଙ୍କର ପାଦ ନଥାନ୍ତା, ସେ ଆସୁଥାନ୍ତେ କେମିତି? କିନ୍ତୁ ଯୋଡ଼ିଏ ପାଦ ଆମେ ଦେଖିପାରୁ ନାହିଁ। ସାଧାରଣତଃ ମଣିଷ ଭାବରେ ଆମେ ଯୋଡ଼ିଏ ପାଦ ଜାଣିଛେ। ମଣିଷର ଦୁଇଟା ପାଦ। ରାମଙ୍କର ଯୋଡ଼ିଏ ପାଦ ହେଇଥିଲା, କୃଷ୍ଣଙ୍କର ଯୋଡ଼ିଏ ପାଦ ହେଇଥିଲା, ନୃସିଂହ ଭଗବାନଙ୍କର ଯୋଡ଼ିଏ ପାଦ ହେଇଥିଲା, ବାମନଙ୍କର ଯୋଡ଼ିଏ ପାଦ। ତାହେଲେ ଭଗବାନ ଜଗନ୍ନାଥଙ୍କର ଦୁଇଟା ପାଦ ନା? ଇଏ ସମସ୍ତେ ଭଗବାନ ହୁଅନ୍ତି, ହେଇଛନ୍ତି ସତ୍ୟ। କିନ୍ତୁ ଗର୍ଗ ସଂହିତାରେ ପ୍ରମାଣ କଲେ ଭଗବାନଙ୍କର ଛଅ ପ୍ରକାର ଅବତାର। କ'ଣ କ'ଣ ସେ ଅବତାର? ଅଂଶ ଅବତାର, ଅଂଶାଂଶ ଅବତାର, କଳା ଅବତାର, ଆବେଶ ଅବତାର, ପୂର୍ଣ୍ଣ ଅବତାର, ପରିପୂର୍ଣ୍ଣ ଅବତାର। ଛଅ ପ୍ରକାର ଭଗବାନ ଅବତାର ନିଅନ୍ତି। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପରିପୂର୍ଣ୍ଣ ଅବତାର। ଇଏ ଅଂଶ, ଅଂଶାଂଶ, କଳା, ଆବେଶ ନୁହନ୍ତି, ଇଏ ପରିପୂର୍ଣ୍ଣ ଅବତାର। ସେଇଥିପାଇଁ ସନ୍ଥମାନେ କୁହନ୍ତି, ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ତ ମହାପ୍ରଭୁ ଷୋଳ କଳାର ଦେବତା। ତ ପ୍ରଭୁ ଏଡ଼େ କରୁଣାର ବରୁଣାଳୟ, ଭକ୍ତବାଞ୍ଛା କଳ୍ପତରୁ, ସେ ଚାଲନ୍ତି। ୟାକୁ କୁହନ୍ତି ପହଣ୍ଡି ମହାପ୍ରଭୁଙ୍କର। ଖାଲି ଯେ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି, ଇଏ ଚାଲିବା କେବଳ ନୁହେଁ। କେତେ ବାଟ ଯାଆନ୍ତି ସିଏ, ଆପଣ ସମସ୍ତେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେତେବେଳେ ଭକ୍ତ କବି ଜୟଦେବଙ୍କର ଆବିର୍ଭାବ ହେଇଥିଲା, ଭକ୍ତ କବି ଜୟଦେବଙ୍କର ଅତ୍ୟନ୍ତ ପ୍ରିୟ ସଙ୍ଗୀତ ଥିଲା ଗୀତ ଗୋବିନ୍ଦ। ସେଇ ଗୀତ ଗୋବିନ୍ଦ ଏତେ ହୃଦୟସ୍ପର୍ଶୀ ଥିଲା ଯେ ଏମିତିକି ଯୋଗୀ ଭିକାରୀମାନେ ଗୀତ ଗୋବିନ୍ଦର ଲାଳିତ୍ୟ ପଦାବଳୀକି ଗାଁ ଗାଁରେ ବୁଲି ଭିକ୍ଷା ସଂଗ୍ରହ କରୁଥିଲେ। ବିଚରା ମହାପ୍ରଭୁଙ୍କର ଦିବ୍ୟ ଲୀଳା, କେମିତି ସେ ଚାଲନ୍ତି, ପାଦ ନାହିଁ, କେମିତି ଚାଲିକରି ଯାଆନ୍ତି ଶୁଣନ୍ତୁ। କାହିଁକିନା ଜମିନକି ସେଇ ପ୍ରଶ୍ନ ପଚରାଯାଇଛି, ଯତ୍ରାସ୍ଥେ ଦାରବତନୁ ଶ୍ରୀ ସହ ମାନୁଷ ଲୀଳୟା। ଦାରୁ ଶରୀର ଧରିକିରି ମଣିଷ ଭଳିଆ ଲୀଳା କରୁଛନ୍ତି, ତ ମଣିଷ ଭଳି କିଭଳି ଲୀଳା ପ୍ରଭୁ ମୋର କରନ୍ତି? ତ ଯେତେବେଳେ ଆମ ଶ୍ରୀମନ୍ଦିରର ଯେଉଁ ନୀତିକ୍ରାନ୍ତି ଅନୁସାରେ ବଡ଼ସିଂହାର ଧୂପ ସରିଲା ପରେ, ବଡ଼ସିଂହାର ଧୂପରେ ମହାପ୍ରଭୁଙ୍କୁ ବଡ଼ସିଂହାର ଯେଉଁ ବେଶ ହୁଏ, ସବୁଦିନେ ମହାପ୍ରଭୁଙ୍କୁ ଖଣ୍ଡୁଆ ପାଟ ଲାଗି ହୁଏ। ଯେମିତି ଆପଣ ଦେଖୁଛନ୍ତି, ଏଥିରେ ଖଣ୍ଡୁଆରେ ସବୁ ଗୀତ ଗୋବିନ୍ଦର ପଦାବଳୀ ଲେଖା ହେଇଛି। ଏ ମହାପ୍ରଭୁଙ୍କର ପ୍ରସାଦୀ ଖଣ୍ଡୁଆ, ତାଙ୍କର ଲାଗି ହେଇଥିବା ଖଣ୍ଡୁଆ, ନିର୍ମାଲ୍ୟ ଖଣ୍ଡୁଆ, ଯାହାକୁ ସୁନ୍ଦର ଭାବରେ ମାଣିଆ ବନ୍ଧର କାରିଗରମାନେ ହବିଷାନ୍ନ ଗ୍ରହଣ କରି, ଆଉ ମଧ୍ୟ କେତେ ଜାଗାରେ ହେଲାଣି, ୟାକୁ ତିଆରି କରିଥାନ୍ତି। ବଡ଼ ଯତ୍ନର ସହକାରେ ଇଏ ମହାପ୍ରଭୁଙ୍କ ପାଖରେ ଲାଗୁ ହୁଏ। ଇଏ ଓଡ଼ିଆମାନଙ୍କର କଳା କୌଶଳର ଉତ୍କର୍ଷତାର ଇଏ ଏକ ନିଦର୍ଶନ। ସୁନ୍ଦର ଭାବରେ ସେମାନେ ମହାପ୍ରଭୁଙ୍କୁ ନିବେଦନ କରିଥାନ୍ତି। ତ ମହାପ୍ରଭୁ ପାଟ ଖଣ୍ଡୁଆ ପରିଧାନ କରିଛନ୍ତି, ଖଣ୍ଡୁଆ ପାଟ ଯେଉଁଥିରେ ଗୀତ ଗୋବିନ୍ଦ ରଚନା ହେଇଛି ବା ଗୀତ ଗୋବିନ୍ଦ ସୁନ୍ଦର ଭାବରେ ଲେଖା ହେଇଛି। ପାଳିଆ ସେବକ ଯିଏ ତାଙ୍କର ସେବା ନିଷ୍ପାଦନ କରିଛନ୍ତି, ଏଣେ ମୁଦଲି ମୁଦ ପକେଇଛନ୍ତି, ପହଡ଼ ଲାଗି ହେଇଛି, ତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସକାଳୁ ଯେତେବେଳେ ଦ୍ୱାରଫିଟା ହେଲା, ଦେଖାଗଲା ମହାପ୍ରଭୁଙ୍କ ଦେହରେ ସେ ଖଣ୍ଡୁଆଟି ନାହିଁ। ଗଲା କୁଆଡ଼େ? କୁଆଡ଼େ ଗଲା ଖଣ୍ଡୁଆ? ବ୍ୟସ୍ତ ହେଇ ପଡ଼ିଲେ। ଆମର ମନ୍ଦିରରେ ନିୟମ ଅଛି ଆଗେ, ଏବେ ଯେଉଁ ଗାରଦ ଘର ରହିଛି, ଅତୀତରେ ସେଇ ଗାରଦ ଘରେ ରାଜଗୁରୁ ବେତ ଧରିକିରି ବସୁଥିଲେ। ଯେଉଁ ସେବକଙ୍କର ସେବାରେ ତ୍ରୁଟି ହେଉଥିଲା, ଯିଏ ସେବା କରିବାରେ ତ୍ରୁଟି କରୁଥିଲେ, ରାଜଗୁରୁ ବେତ ଧରି ତାଙ୍କୁ ପ୍ରହାର କରୁଥିଲେ, ଦଣ୍ଡ ଦେଉଥିଲେ। ଏବେ ସମୟ ବଦଳି ଯାଇଛି। ବିଦ୍ୟାଳୟମାନଙ୍କରେ ମଧ୍ୟ ଶିକ୍ଷକମାନେ ଏବେ ପିଲାମାନଙ୍କ ଠେଇଁ ହାତ ଦେବା ପାଇଁ ଡରିଲେଣି, ଯେଉଁଥିପାଇଁ ଆମେ ଯେତେ ଯୋଜନା କଲେ ମଧ୍ୟ ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ହେଇପାରୁ ନାହିଁ। କାହିଁକି? ଶିକ୍ଷକ ଆଉ ଛାତ୍ର ଭିତରେ ଯେଉଁ ଭାବ ରହିବା କଥା, ଯେଉଁ ପ୍ରେମ ରହିବା କଥା, ଯେଉଁ ବାତ୍ସଲ୍ୟ ରହିବା କଥା, ଯେଉଁ ଭୟ ରହିବା କଥା, ଯେଉଁ ଭକ୍ତି ରହିବା କଥା, ତାହା ରହିପାରୁନାହିଁ। ଇଂରାଜୀରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ଦଣ୍ଡମୁକ୍ତ ଅଞ୍ଚଳ। ତେଣୁ କିଏ କାହାକୁ ଭୟ କରିବ ଆଜି? କିନ୍ତୁ ସେଦିନ ରାଜଗୁରୁ ନିଜେ ଗାରଦ ଘରେ ବସୁଥିଲେ, ଯିଏ ସେବାରେ ତ୍ରୁଟି କରିବ ତାକୁ ପ୍ରହାର କରାଯିବ। ସକାଳୁ ସକାଳୁ ଯେତେବେଳେ ଦ୍ୱାରଫିଟା ହେଇଛି, ଦେଖିଲେ ମହାପ୍ରଭୁଙ୍କ ପାଖରେ ତାଙ୍କର ସେ ଖଣ୍ଡୁଆ ନାହିଁ, ପାଟ ଖଣ୍ଡୁଆ ନାହିଁ, ଯେଉଁଥିରେ ଗୀତ ଗୋବିନ୍ଦ ଖଣ୍ଡୁଆ ଲେଖା ହେଇଥିଲା ନାହିଁ।
ସଙ୍ଗେ ସଙ୍ଗେ ପୂର୍ବ ଦିନର ଯିଏ ପାଳିଆ ତାକୁ ଡକାଗଲା, କ'ଣ କରିଛୁ କହ, କେଉଁଠି ନେଇ ବିକ୍ରି କରିଛୁ କିମ୍ବା ଲୋଭରେ କାହାକୁ ଲାଲଚାରେ ଦେଇଛୁ କହ। ସିଏ ହାତ ଯୋଡ଼ି କାନ୍ଦିଲା, କାହିଁକିନା ମାଡ଼କୁ ସମସ୍ତଙ୍କର ଭୟ। ଆଜ୍ଞା ମୁଁ ନେଇନି, ମୁଁ ଆଜ୍ଞା ନେଇନି, ମୁଁ ଠାକୁରଠି ଲାଗି କରିଥିଲି ଆଜ୍ଞା, ମୁଁ ଜାଣିନି ସେ ବିଷୟରେ କିଛି। ତାହେଲେ କିଏ ଚୋରି କରି ନେଇଛି? ଏ କଥା ବିଜୁଳି ବେଗରେ ଚାରିଆଡ଼େ ପ୍ରଚାର ପ୍ରସାର ହେଇଗଲା, ଭଗବାନଙ୍କର ଖଣ୍ଡୁଆ ପାଟ ଚୋରି ହେଇଛି ବୋଲି। କିନ୍ତୁ ପରିବା ବଜାରରେ ଗୋଟିଏ ବାଇଗଣ ବେପାରୀ ବା ଚାଷୀ ଜଣେ ବାଇଗଣ ବିକ୍ରି କରୁଥିଲା, ତା କାନରେ କଥାଟି ପଡ଼ିଲା। ସିଏ ମନେ ମନେ ଭାବିଲା, କାହାକୁ କହିପାରୁନି ଯେ ମୋ ମା ଗୋଟେ ସାଧବ ବୋହୂ ଭଳି ଲାଲ ଟୁକଟୁକୁ ଖଣ୍ଡୁଆଟେ ଆମ ବାଇଗଣ ବାରିରୁ ପାଇକିରି ଆଣିଛି, ସେଇଟା କାଳେ ମହାପ୍ରଭୁଙ୍କର ହେଇନଥିବ ତ। କଥା ତ ଆଉ ଲୁଚି ରହିଲାନି, ପ୍ରଚାର ହେଇଗଲା। ସେ କହିଲା ମୋ ମା ପାଇଛି ବୋଲି। ସମସ୍ତେ ଯାଇ ପହଞ୍ଚିଗଲେ ସେ ବୁଢ଼ୀ ପାଖରେ। କହ ମାଲୁଣୀ ବୁଢ଼ୀ, ସତରେ ତୁ କେଉଁଠି ଏ ଖଣ୍ଡୁଆ ପାଇଲୁ କହ। ବୁଢ଼ୀ ଭୟରେ ଥରିଲା, ରାଜାଙ୍କ ଦଣ୍ଡ ପାଖରେ ସମସ୍ତଙ୍କର ଭୟ, କାଳେ ରଜା ଦଣ୍ଡ ଦେବେ। ବୁଢ଼ୀ ହାତ ଧରି କାନ୍ଦି କାନ୍ଦି କହିଲା, ପାଦ ଧରି, ଆଜ୍ଞା ମୁଁ ଚୋରି କରି ଆଣିନି ଆଜ୍ଞା, ମୁଁ ଯାଇଥିଲି ବାଇଗଣ ବାଡ଼ିକି, ସେଇ ବାଇଗଣ ବାଡ଼ିରେ ପାଇଲି। ନା କେମିତି ତୁ ପାଇଲୁ କହ। ବୁଢ଼ୀ କହିଲା, ସେତେବେଳେ ତ ଘଣ୍ଟା ନଥିଲା, କେବଳ କାଉ କୋଇଲିଙ୍କର ଶବ୍ଦକୁ ଭାରି ନିଦ ଭାଙ୍ଗୁଥିଲା ଲୋକମାନଙ୍କର। ବିଚରା ତାର ବାଇଗଣ ବାଡ଼ି ଥିଲା। ଯେତେବେଳେ ବାଇଗଣ ବାଡ଼ିକି ବୁଢ଼ୀ ଯାଇଛି, କାଉର ଶବ୍ଦ ଶୁଣିକିରି ବାଇଗଣ ଦୁଇଟା ତୋଳିଦେଲେ, ସକାଳୁ ପୁଅ ବୋଝ ନେଇକିରି ଯିବ ବଜାରକୁ ବିକ୍ରି କରିବା ପାଇଁ। ବୁଢ଼ୀ ଯାଇଛି କାଉ କୋଇଲିର ଶବ୍ଦ ଶୁଣି, କିନ୍ତୁ ରାତି ପାହୁନି। ରାତି ଯେତେବେଳେ ନ ପାହୁଁଛି, ବୁଢ଼ୀକି ଭୟ ଲାଗିଛି। ଭୟରୁ ତାର ମନେ ପଡ଼ୁଛି ସଙ୍ଗୀତ ଗାଇବା। ସେ ସ୍ୱର ଜାଣିନି, ତାର ତାଳମାନ ଜଣା ନାହିଁ, ଯାହା ଶୁଣି ଶୁଣିକିରି ମନେ ରଖିଛି, ସେ ବି ପାଠ ପଢ଼ିନି। ଭକ୍ତ କବି ଜୟଦେବଙ୍କର ସେ ଲାଳିତ୍ୟ ପଦକୁ ବୁଢ଼ୀ ଗାଇଛି। ହରିଶ୍ରିତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ। ଆହା, ଯେମିତି ପଦନ୍ତରା ଶୁଣିଲେ ନାଗସାପ କେବେ ଗାତ ଭିତରେ ରହିପାରିବ ନାହିଁ, ନିଶ୍ଚୟ ବାହାରିବ। ବୁଢ଼ୀ ଯେଉଁ ଗୀତ ଗାଉଥିଲା, ତାର ଶାସ୍ତ୍ରୀୟ ସଙ୍ଗୀତ ତାକୁ ଜଣା ନଥିଲା, ସ୍ୱର ତାଳ ମାନ ଲୟ ଏଇ କଥା ଜାଣିନଥିଲା। ଭାବରେ ଭାବର ସଙ୍ଗୀତକୁ ଭଗବାନଙ୍କ ଚରଣରେ ଅର୍ପଣ କରିଦେଉଥିଲା। ହରିଶ୍ରିତ କମଳା କୁଚ ମଣ୍ଡଳ ହେ ଦ୍ରୁତ କୁଣ୍ଡଳ ହେ କଳିତ ଲଳିତ ବନମାଳ ଜୟ ଜଗଦୀଶ ହରେ ଜୟ ଜଗଦେବ ହରେ। ତ ଯେତେବେଳେ ଭଗବାନ ଶୁଣିଛନ୍ତି, ଏପଟେ ଚଉମୁଦ ଦିଆହେଇଛି, ଦ୍ୱାର ପଡ଼ିଛି, ଭଗବାନ ଖଣ୍ଡୁଆ ପକେଇ ବାହାରି ଯାଇଛନ୍ତି। ବୁଢ଼ୀ ଦେଖୁଛି ବାଇଗଣ କିଆରି ଭିତରେ ଏତେ ଚନ୍ଦନ କସ୍ତୁରୀର ତୁଳସୀର ସମୂହକ ବାସନା ଆସୁଛି କୁଆଡ଼ୁ। ଯେତେବେଳେ ବୁଢ଼ୀ ଏ ଧାଡ଼ି ତୋଳିକିରି ସେ ଧାଡ଼ିକି ପହଞ୍ଚୁଛି, ଭଗବାନ ତା ପଛେ ପଛେ ଯାଉଛନ୍ତି। କେମିତି? ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଭକତ ଜୀବନ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ ଭକତ ଜୀବନ। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ। ଯେମିତି ଗାଈ ପଛେ ପଛେ ବାଛୁରୀ କ୍ଷୀର ଟିକେ ପିଇବା ପାଇଁ ଗୋଡ଼େଇ ଗୋଡ଼େଇ ଯାଏ, ଆହା, ଆଜି ପ୍ରଭୁ ଭକ୍ତ ପଛରେ ଗୋଡ଼ଉଛନ୍ତି, ଟିକେ ଶୁଣିବେ ବେଳି ସେଇ ଗୀତ ଗୋବିନ୍ଦର ଲାଳିତ୍ୟ ପଦକୁ। କିଏ କହିଲା ତାଙ୍କର କାନ ନାହିଁ ବୋଲି? କିଏ କହିଲା ତାଙ୍କର ପାଦ ନାହିଁ ବୋଲି? ଆଜି ଚାଲି ଚାଲି ପଳେଇଛନ୍ତି ବାଇଗଣ ବାଡ଼ିକି। ଆଉ ବାଇଗଣ ଯେତେବେଳେ ଦେଶୀ ବାଇଗଣ ଫଳୁଥିଲା, କେହି କେହି ଲୋକ ବସ୍ ଶବ୍ଦକୁ ଧରିବେନି, ତାଙ୍କ ଦେଢ଼ଶୁର ଶ୍ୱଶୁରଙ୍କର ନାଁ ଥାଏ ବୋଲି ବାଇଗଣର ନାଁକୁ କଣ୍ଟା ଫଳ ବୋଲି ଡାକନ୍ତି। କାହିଁକି ନା ଦେଶୀ ବାଇଗଣ ଗଛରେ କଣ୍ଟା ଥାଏ। ମହାପ୍ରଭୁ ଯେତେବେଳେ ଏ ଧାଡ଼ିରୁ ସେ ଧାଡ଼ିକି ଯାଉଛନ୍ତି ଗୀତ ଗୋବିନ୍ଦର ଲାଳିତ୍ୟ ପଦ୍ୟାବଳୀକି ଶୁଣିବା ପାଇଁ, ଆହା, ପ୍ରଭୁଙ୍କର ଏ ଖଣ୍ଡୁଆ ପାଟ ବସ୍ତ୍ରଟି ଲାଗିଯାଇଛି। ଭଗବାନ ତ ଛଡ଼େଇବା ଏମିତି ଜାଣିନାହାନ୍ତି। ଏଇ ସମୟରେ ସୁନ୍ଦରା ପାଟିଛି, କାଉ କୋଇଲି ପୁଣି ରାବିଛନ୍ତି, ସୂର୍ଯ୍ୟ ଉଦୟର ସମୟ ହେଇଯାଇଛି। ଭଗବାନ ଚିନ୍ତା କଲେ, ନା ଏପଟେ ଦ୍ୱାର ଖୋଲା ହେଇଯିବ, ତେଣୁ ମୋତେ ଶୀଘ୍ର ଯିବାକୁ ପଡ଼ିବ। ପ୍ରଭୁ ଏ ଖଣ୍ଡୁଆ ପାଟକୁ ବାଇଗଣ ବାଡ଼ିରେ ଛାଡ଼ିକି ପଳେଇ ଯାଇଛନ୍ତି। ତେବେ ଚିନ୍ତା କରନ୍ତୁ ଦିବ୍ୟାତ୍ମନ, ଭଗବାନଙ୍କର ପାଦ ନାହିଁ ବୋଲି କିଏ କହିଲା? ତାହେଲେ ଗଲେ କେମିତି? ତାପରେ ସେବକମାନେ ଯାଇଛନ୍ତି, ବୁଢ଼ୀର ଚରଣ ବନ୍ଦନା କରିଛନ୍ତି। ଆମେ ଏତେ ବେଦ ମନ୍ତ୍ର ପାଠ କରି ଯାହାଙ୍କୁ ତୃପ୍ତ କରିପାରିନୁ, ଚର୍ମ ଚକ୍ଷୁରେ ଦେଖିପାରିନୁ, ଆଜି ତୁ କି ଭାଗ୍ୟବତୀ, ପ୍ରଭୁ ତୋ ପଛେ ପଛେ ଯାଇଛନ୍ତି। ପ୍ରମାଣ ମିଳିଗଲା, ଅହଂ ଭକ୍ତ ପରାଧୀନ ୟ ସ୍ୱତନ୍ତ୍ର ଇବ ଦ୍ୱିଜ ସାଧୁ ବିଗ୍ରସ୍ତ ହୃଦୟ ଭକ୍ତ ଇ ଭକ୍ତ ଜନପ୍ରିୟ। ଶ୍ରୀମଦ ଭାଗବତମ ନବମ ସ୍କନ୍ଧରେ ଅମ୍ବରୀଶ ଚରିତ୍ରରେ କୁହାଯାଇଛି, ଭଗବାନ ନିଜେ କହୁଛନ୍ତି ଅହଂ ଭକ୍ତ ପରାଧୀନ, ସାରା ସଂସାର ମୋର ଅଧୀନ, ଯେତେ ଦେବତା ଦେବୀ ଅଛନ୍ତି ସମସ୍ତେ ମୋର ଅଧୀନ, କିନ୍ତୁ ମୁଁ ମୋ ଭକ୍ତ ପାଖରେ ଅଧୀନ। ଇଏ ହୃଦୟଟା ମୁଁ ବିକି ଦେଇଛି ପ୍ରାଣ ମୋ ଭକ୍ତକୁ, ଇଏ ପ୍ରାଣଟା ମୁଁ ଭକ୍ତକୁ ବିକ୍ରି କରିଦେଇଛି, ୟା ଭିତରେ ମୋର ସ୍ୱତନ୍ତ୍ରତା କିଛି ନାହିଁ। ନା ସ୍ୱତନ୍ତ୍ର ଇବ ଦ୍ୱିଜ, ମୁଁ ଏଥିରେ ସ୍ୱତନ୍ତ୍ର ନୁହଁ। ତେଣୁ ଯତ୍ରାସ୍ତେ ଦାରବ ତନୁ ଶ୍ରୀ ସହ ମାନୁଷ ଲୀଳୟା, ଦାରୁ ଶରୀର ଧରିଛନ୍ତି ମହାପ୍ରଭୁ, କିନ୍ତୁ ମାନବୀୟ ଲୀଳା କରୁଛନ୍ତି। ଭକ୍ତ ଡାକିଲେ ଚାଲି ଯାଉଛନ୍ତି। ଭକ୍ତ ଯଦି ଚାହୁଁଛି ଗଣ୍ଡେ ଭୋଜନ ଦେବା ପାଇଁ, ଭଗବାନ ଭୋଜନ କରିବାକୁ କରମା ବାଇର ଖେଚୁଡ଼ି ଖାଇବାକୁ ପଳେଇଗଲେ। ଯଦି ପାଦ ନଥିଲା ଯାଉଥିଲେ କେମିତି? ଆମେମାନେ ସମସ୍ତେ ଜାଣିଛେ, ବଡ଼ଦାଣ୍ଡରେ ଯେତେବେଳେ ଆଗେ ଭିକ୍ଷୁକମାନେ ଭିକାରୁଣୀମାନେ ବସୁଥିଲେ, ତ ଦାତାମାନେ କ'ଣ ଦେଉଥିଲେ ଦାନ? ଚାଉଳ ବୁଣି ବୁଣିକା ଯାଉଥିଲେ ବା ଡାଲି ଟିକେ ଦେଇ ଦେଇ ଯାଉଥିଲେ। ତ ଏମିତି ଗୋଟିଏ ବୁଢ଼ୀଟିଏ ଥିଲା, ଯିଏ କ'ଣ କରୁଥିଲା, ସବୁଦିନେ ଯାହା ସକାଳୁ ସଞ୍ଜ ପର୍ଯ୍ୟନ୍ତ ତା ଚିରା କନାଟି ପାରିକିରି ସଂଗ୍ରହ କରେ, ତା ପରଦିନ କ'ଣ କରେ, ପୁରୁଣା କଡ଼ୁଆଟିଏ ଯୋଗାଡ଼ କରି ତା ଭିତରେ ଚାଉଳ ଡାଲିକି ପକେଇ ତାକୁ ରାନ୍ଧେ, ଖେଚୁଡ଼ି କରେ। ସେଇ ଖେଚୁଡ଼ି ପୁଣି କେଉଁଥିରେ ରାନ୍ଧେ? ତା ପାଖରେ ପିଠା ଖଡ଼ିକା ଲୁହା ଖଡ଼ିକା ନଥିଲା। ଗୋଟେ ପଟେ ଦାନ୍ତ କାଟିକି ପୂରେଇକିରି ଦାନ୍ତ ଘଷୁଥିବ, କେଞ୍ଚୁଥିବ, ଚୋବେଇ ଚୋବେଇ ଗୋଟେ ପଟେ ରୁଆ ହେଇଥିବ, ଅପର ପାର୍ଶ୍ୱ ଯେଉଁଠି ସାଧା ଥିବ, ଯେଉଁପଟେ ଛେପ ଥେପ ଥପାଇ ଗଳୁଥିବ। ବୁଢ଼ୀ ପାଖରେ ତ କିଛି ସରଞ୍ଜାମ ନଥିଲା, ରୋଷେଇ ସରଞ୍ଜାମ, ସେ ସେଇଥିରେ ଖେଚୁଡ଼ିକି ଘାଣ୍ଟି ଦିଏ ଯେତେବେଳେ ଉତୁରେ। ତ ଖେଚୁଡ଼ି ଯେତେବେଳେ ହେଇଯାଏ, ସିଦ୍ଧ ଚାଉଳ ଯେତେବେଳେ ସିଦ୍ଧ ହେଇଯାଏ, ବୁଢ଼ୀ ଯାଇକରି ବୁଡ଼ ପକେଇ ଦେଇ ଆସି ପତ୍ରରେ ତାକୁ ବାଢ଼ି ଦିଏ। କାହାକୁ ଡାକେ ଖାଇବା ପାଇଁ? ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ, ଆ ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ। ଅତି ସକାଳୁ ମୁଁ ଖେଚୁଡ଼ି ରାନ୍ଧିଛି, ଗରମ ଗରମ ଖା, ଆ ମୋ ପାଖକୁ ଆ କଳା କାହ୍ନୁ, ଆ ମୋ ପାଖକୁ ଆ। ଆହା, ଭକ୍ତ ପ୍ରିୟ ମାଧବ, ଭକ୍ତି ପ୍ରିୟ ମାଧବ ମହାପ୍ରଭୁ। ଯେତେବେଳେ ବୁଢ଼ୀ ଦାନ୍ତ କାଟିରେ ରାନ୍ଧିଛି, ଏ ଜ୍ଞାନ ହିଁ ତାର ନାହିଁ। ଡାକୁଛି କାଳିଆ କାହ୍ନୁ ଆସ। କାହିଁକି? ଆମ ଶ୍ରୀମନ୍ଦିରର ଗୋଟିଏ ପରମ୍ପରା ଅଛି, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଧରି ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ଅନୁଷ୍ଠିତ ହୁଏ। କାହିଁକି ନା ପୌଷ ମାସ, ସେ ସମୟରେ ଏ ପୌଷ ମାସରେ ମା ଲକ୍ଷ୍ମୀ ବାପ ଘରକୁ ଯାଇଥାନ୍ତି, ଭକ୍ତମାନଙ୍କ ଘରକୁ ବୁଲିବାକୁ ଯାଇଥାନ୍ତି। ଘରେ ଯେତେବେଳେ ମା ଲକ୍ଷ୍ମୀ ନାହାନ୍ତି, ସେତେବେଳେ କିଏ ରୋଷେଇ କରିଦେବ ପ୍ରଭୁଙ୍କୁ? ଏଇ ଭାବନାରେ ବୁଢ଼ୀ କହୁଛି, ମୋ କାହ୍ନୁ ତ ଖାଇଲା ଲୋକ, ସକାଳୁ 9 ତରକାରୀ 6 ବଜା ଖାଏ, ସକାଳୁ କିଏ ତାକୁ ଦେବ? ତେଣୁ ମୁଁ ଡାକିଲେ ନିଶ୍ଚୟ ମୋ ପ୍ରଭୁ ଆସି ଖାଇବେ। ଶ୍ରୀବତ୍ସ ଖଣ୍ଡଶାଳାର ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ମହାପ୍ରଭୁ ବାଳକ ବେଶ ଧାରଣ କରି ଆସି ପହଞ୍ଚି ଯାଆନ୍ତି ବୁଢ଼ୀ ପାଖରେ ଏବଂ ଖାଆନ୍ତି, ଭୋଜନ କରନ୍ତି ପ୍ରଭୁ। ପ୍ରଥମ ଦିନ କାଳିଆ ଠାକୁର ପାଇଲେ, ଦ୍ୱିତୀୟ ଦିନ ବଡ଼ ଠାକୁର ପଚାରିଲେ, କିରେ କାହ୍ନୁ, କୁଆଡ଼େ ସବୁଦିନ ସକାଳୁ ସକାଳୁ ପଳାଉଛି କିରେ, ଆଉ କିଛି ଖାଉନି କ'ଣ, ହାକୁଟି ଉପରେ ହାକୁଟି ମାରୁଛୁ, କ'ଣ ହେଇଛି? ନା ଭାଇନା, ଏ ଯେଉଁ ପଣ୍ଡା ପଡ଼ିଆରୀ ମାନେ ସବୁ ବ୍ୟବସ୍ଥା କରିଛନ୍ତି, ସୁଆର ମହାସୁଆର ମାନେ ଯେଉଁ 56 ଭୋଗ 60 ପଉଟି ରାନ୍ଧିଛନ୍ତି, ତା ଅପେକ୍ଷା ଭାବରେ ରୋଷେଇ କରିଥିବା ମୋର ମା କରମା ବାଇ, ଓହ କି ପବିତ୍ର ସେ ଖାଦ୍ୟ, ମୁଁ ସେଇଠିକି ପଳାଉଛି। ନା ମୁଁ ଆଜି ଯିବି। ବଡ଼ ଠାକୁର ଦିନେ ଆସିଛନ୍ତି, ସୁଭଦ୍ରା ତାପରେ ଆସିଛନ୍ତି, ସୁଦର୍ଶନ ଆସିଛନ୍ତି। ଦିନେ ସକାଳୁ ଭୋଗ ଲାଗିଲା ବେଳକୁ ସକାଳ ଧୂପରେ ପୂଜାପଣ୍ଡା ସାମନ୍ତମାନେ ଯେତେବେଳେ ଚଳୁ ଧରୁଛନ୍ତି, ଭଗବାନ ଜଗନ୍ନାଥଙ୍କୁ ମନ୍ତ୍ର ପଢ଼ାଯାଏ, ଦ୍ୱାଦଶାକ୍ଷର ମନ୍ତ୍ର, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ବଡ଼ ଠାକୁରଙ୍କୁ ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ଶ୍ରୀ ମାଙ୍କୁ, ଓମ୍ ହୁଁ ଫଟ ସୁଦର୍ଶନଙ୍କୁ, ଇଏ ମନ୍ତ୍ରରେ ମହାପ୍ରଭୁଙ୍କୁ ଚଳମନ୍ତ୍ର ପାଠ କରାଯାଏ।
କିନ୍ତୁ ଭଗବାନ ଚଳୁରେ ଦର୍ଶନ ଦେଉନାହାନ୍ତି। କାହିଁକି ନା ପ୍ରଭୁ ପଳେଇଛନ୍ତି। ପୂଜାପଣ୍ଡା ମାନେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ। ସବୁଦିନ କେତେବେଳେ କେତେ ଚୋରି ହେଲେ କିଏ ଅଳଙ୍କାର ଚୋରି କରି ନିଏ, କିଏ ବସ୍ତ୍ର ଚୋରି କରି ନିଏ, ଆଜି ଠାକୁରଙ୍କୁ ଚୋରି କରି ନେଲା କିଏ? ଅଧିଆ ପଡ଼ିଲେ, ହେ ମହାପ୍ରଭୁ, କୁଆଡ଼େ ଆପଣ ଗଲେ? ଆପଣଙ୍କୁ କିଏ ବା ଜାଣିପାରିବ? ଆପଣଙ୍କୁ କିଏ ବା ବୁଝିପାରିବ? କୁହନ୍ତୁ ପ୍ରଭୁ, ଆପଣ କେଉଁଠି ଅଛନ୍ତି? ନହେଲେ ସବୁଯାକ ଏ ଯେଉଁ ରନ୍ଧା ହେଇଥିବା ଅନ୍ନ, ଡାଲି, ବେସର, ମହୁର ଖତକୁ ଯିବ ସିନା, କାହାରି ପାଇଁ ଯୋଗ୍ୟ ହେବନି ପ୍ରଭୁ। ଭଗବାନ କହିଲେ, ହେ ପୂଜାପଣ୍ଡା ସାମନ୍ତ ମହୋଦୟ, ବର୍ତ୍ତମାନ ମୁଁ କରମା ବାଇ ପାଖରେ ଖେଚୁଡ଼ି ଖାଇବାକୁ ଯାଉଛି। ତ ଯେତେବେଳେ ଯାଇ ଦେଖୁଛନ୍ତି, ଆଶ୍ଚର୍ଯ୍ୟ। ଅବଶ୍ୟ ଦିନେ କରମା ବାଇକି ଜଣେ ବାବାଜୀ ଦେଖାହେଲେ, କହିଲେ, ମା, ଇଏ କ'ଣ କରୁଛୁ? ଆରେ ଇଏ ବଡ଼ ଠାକୁର, ୟାଙ୍କୁ ରୋଷେଇ କରିବାକୁ ଦେଲେ ଭଲ କରି ଗାଧେଇ ପାଧେଇ ଆସିବୁ, ଗୋବର ପକେଇ ଚୁଲିକି ଲିପିବୁ, ପରିଷ୍କାର ଭାବରେ ଟିକେ ଚୁଲି ପୂଜା କରିବୁ, ତାପରେ ଆଣିକି ରୋଷେଇବାସ କରିବୁ। ଦାନ୍ତ କାଠିରେ ଏମିତି କରିବୁନି ମା, ବଡ଼ ପାପ ହେବ। ନା ବାବା, ମୁଁ ତ ଏଇସବୁ ଜିନିଷ ଜାଣିନି, ମୋତେ ତ ଜଣା ନାହିଁ, ମୁଁ ଅର୍ବାଚୀନ ଗ୍ରାମୀଣ ମହିଳା। ହଉ ହଉ, ତମେ ଯାହା କହୁଛ ମୁଁ ତାହା କରିବି। ତା ପରଦିନ ବୁଢ଼ୀ ଗାଧେଇ ପାଧେଇ ଏ କର୍ମ କରୁ କରୁ ଠାକୁର ଆସି ପହଞ୍ଚିଗଲେ। କହିଲେ, କର ମା, କର ମା, ମା ମୋତେ ଭୋକ ଲାଗିଲାଣି, କର କର। ତା ନାଁ କ'ଣ ଥିଲା? କିନ୍ତୁ ଭଗବାନ ନାଁ ଦେଇଦେଲେ କର ମା, କର ମା। ସେଇଥିପାଇଁ କରମା ବାଇ। ଆଜି ମା କରମା ବାଇଙ୍କ ନାଁରେ ଆମ ଶ୍ରୀମନ୍ଦିରରେ ଦେଖିବେ, ଅବଢ଼ା ଖଳାରେ ଯେଉଁଠି ଆନନ୍ଦ ବଜାର ଗୋଟିଏ ମିଳୁଛି ସବୁଠାରୁ ବଡ଼ ହାଣ୍ଡି, ତା ନାଁ ହେଉଛି ବାଇ ହାଣ୍ଡି। ସେ କରମା ବାଇ ନାଁରେ ନାମିତ। ତେଣୁ ଏଇଭଳି ବିଚାର କରନ୍ତୁ ତ, ଭଗବାନ ଭକ୍ତ ପ୍ରିୟ, ଭକ୍ତି ତାଙ୍କୁ ପ୍ରିୟ କରେ। ସେଠି ନ ସେଠି ଜ୍ଞାନ ଚଳିବନି, ସେଠି ମାନ ଚଳିବନି, ସେଠି ଧନ ଚଳିବନି। ଯିଏ ପ୍ରେମ କରେ ତା ପାଖକୁ ପ୍ରଭୁ ଚାଲିଯାଆନ୍ତି। 750 କୋଷ ଚାଲି ନ ପାରଇ, ସାଲବେଗ ଡାକିଲେ ବୃନ୍ଦାବନରେ ଥାଇ, ମୋହ ଯିବା ଯାଏ ନନ୍ଦିଘୋଷ ଥିବ ରହି। କାନ ନାହିଁ ତ ଶୁଣିଲେ କେମିତି? 1992 ମସିହାର କଥା। ଯାଜପୁର ଅଞ୍ଚଳରୁ ଗୋଟିଏ ମା ଆଉ ପୁଅ ଦଣ୍ଡବତ କରି କରିକିରି ଆସୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବିଚରା ଚନ୍ଦନପୁରୀରେ ପହଞ୍ଚିଛନ୍ତି, 2 ମାସ ପୂର୍ବରୁ ବାହାରିଛନ୍ତି। କାହିଁକି ନା 80 ମସିହା ବେଳକୁ ସେ ପୁଅଟି ଜନ୍ମ ହେଇଥିଲା। ତା ପୂର୍ବରୁ ତା ବାପା ମା ବାହାଘର ହେଇକରି ବହୁତ ବର୍ଷ କଟି ଯାଇଥିଲା, ପିଲାପିଲି କିଛି ହେଇନଥିଲେ। କେତେ ଡାକ୍ତରଙ୍କର ପରାମର୍ଶ ଲୋଡ଼ିଛନ୍ତି, କିନ୍ତୁ ସମସ୍ତେ ମନା କରିଛନ୍ତି। କିନ୍ତୁ ମାଟି କହିଲା, ଏ ଡାକ୍ତର ସିନା ମନା କରିଦେଲେ, କିନ୍ତୁ ବଡ଼ ଡାକ୍ତର ଅଛି ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମରେ, ଟିକେ ଯିବା, ତାଙ୍କୁ ପ୍ରାର୍ଥନା କରିବା। ଆଉ ଆସି କଳ୍ପ ବଟରେ ଡୋର ବାନ୍ଧିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ହେ ମହାପ୍ରଭୁ, ଯଦି ଅଫଳନ୍ତି ଗଛରେ ଫଳ ପଳେ, ତାହେଲେ ମୋ ପୁଅ ଯେତେବେଳେ 12 ବର୍ଷ ହେବ, ସେ ଦଣ୍ଡବତ କରି କରି ଆପଣଙ୍କୁ ଯାଇ ଦର୍ଶନ କରିବ। ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ଭଗବାନ ଚାହିଁଲେ କ'ଣ ନ କରିପାରନ୍ତି? ଅସମ୍ଭବ ସମ୍ଭବ ହେଇଛି, ପୁଅଟିଏ ହେଇଛି। ଯେତେବେଳେ 12 ବର୍ଷ ହେଇଛି ପୁଅକୁ, ମା ବାପା ମା କହୁଛି, ଧନରେ, ମୁଁ ଋଣ କରିଛି, ତୁ ସୁଝିବୁନି? ନା ମା, ମୋତେ ତ 12 ବର୍ଷ ବର୍ତ୍ତମାନ, ମୁଁ ସପ୍ତମରେ ପଢ଼ୁଛି, ମୁଁ ସିନା ପାଠ ପଢ଼ି ଚାକିରି କଲେ ଋଣ ସୁଝିବି, କେଉଁ ବ୍ୟାଙ୍କରୁ ଆଣିଛୁ କିମ୍ବା କେଉଁ ମହାଜନଙ୍କ ପାଖରୁ ଆଣିଛୁ? କିନ୍ତୁ ମା ଆଖିରୁ ଲୁହ ଝଡ଼େଇ କହିଲା, ନାଇଁ ରେ ବାପା, ମୁଁ କୌଣସି ବ୍ୟକ୍ତି ପାଖରୁ ତୋତେ ଆଣିନି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଣିଛି। ତୁ ଏଇଠୁ ଯଦି ଦଣ୍ଡବତ କରି କରି ଯିବୁ, ତାହେଲେ ଋଣ ପରିଶୋଧ ହେବ। ରଥଯାତ୍ରା ଅଛି 2 ମାସେ, ମା ପୁଅ ଯାତ୍ରା ଆରମ୍ଭ କରିଦେଲେ। କେତେ କଷ୍ଟ ହେଇଥିବ ପିଲାଟିକୁ, ମୁଣ୍ଡିଆ ମାରି ମାରି 10 ଥର ଦଣ୍ଡବତ ପକେଇଲା ବେଳକୁ ଛାତି ଖଣ୍ଡିଆ ହେଇଗଲା, ମୁଣ୍ଡରେ ଗୋଟେ ଆବୁ ହେଇଗଲା, ଆଣ୍ଠୁ ଖଣ୍ଡିଆ ହେଇଗଲା। ତଥାପି ମା କହୁଛି, ବାପା ଆଉ 2 ଥର, ଆଉ 5 ଥର। କେତେ ଲୋକ କେତେ ଗାଳି ଦେଉଛନ୍ତି, କେତେ ସମାଲୋଚନା କରୁଛନ୍ତି, ଏଇଥିପାଇଁ ବା ଭଗବାନ ୟାଙ୍କୁ ପିଲା ଦେଉନଥିଲେ। କିଏ ବାଇକ୍ ଆଣି ଡାକୁଛି, ଆସ ବସ ଛାଡ଼ିଦେବି ତ, କିଏ କେତେ ପ୍ରକାର ଯାନ ଧରି ଡାକୁଛନ୍ତି। କିନ୍ତୁ ମା ଆସି ଚାଲି ଚାଲି ପହଞ୍ଚିଛନ୍ତି ଚନ୍ଦନପୁରୀରେ। ରଥଯାତ୍ରା ଆରମ୍ଭ ହେଇଛି। ଶେଷରେ ଡାକୁଛନ୍ତି, ଆରେ ରଥ ଆରମ୍ଭ ହେଇଗଲେ ଚାଲ। ନା ନା, ମୋ କାଳିଆ ଯଦି ମୋତେ ଅଫଳନ୍ତି ଗଛରେ ଫଳ ଦେଇଛି, ନିଶ୍ଚୟ ମୋ ପାଇଁ ଅଟକିବ। ପ୍ରକୃତରେ ରଥ ସେଦିନ ଅଟକିଛି ବଡ଼ ଶଙ୍ଖରେ। ତା ପରଦିନ ମା ପୁଅ ଆସି ଦର୍ଶନ କରିଛନ୍ତି। ସେତେବେଳେ ସ୍ୱର୍ଗତ ଅରବିନ୍ଦ ମୁଦୁଲି ଗୋଟିଏ ଭଜନ ଲେଖିଥିଲେ, ଆପଣମାନେ ପ୍ରାୟତଃ ସମସ୍ତେ ଶୁଣିଛନ୍ତି। ଭଗବାନଙ୍କର ରଥ ବଡ଼ ଶଙ୍ଖ ପାଖରେ ନନ୍ଦିଘୋଷତର ଅଟକି ଗଲା ବଡ଼ ଶଙ୍ଖଠାରେ। କିଏ ସେ ଭକତ ଏତେ ଆପଣାର ଡାକିଲା ଚନ୍ଦନପୁରେ। ତେଣୁ ସେ ଚନ୍ଦନପୁରୀରେ ଡାକି ଭଗବାନଙ୍କୁ ଅଟକେଇ ଦେଇଥିଲେ। କିଏ କହିଲା ସେ ଶୁଣନ୍ତିନି ବୋଲି? ତେଣୁ ସେଇ ମହାପ୍ରଭୁ ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଯେଉଁ କଥାକୁ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟରେ ବ୍ୟାଖ୍ୟାନ କରୁଛନ୍ତି। ଦିବ୍ୟାତ୍ମନ, ଆମେ ସେଇ ପରମ ପାବନ ଭଗବାନଙ୍କର ଅମୃତମୟୀ କଥା ଶୁଣିବା ପୁଣି ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ।
ଜୟ ଜଗନ୍ନାଥ, ଜୟ ବଳରାମ, ଜୟ ମା ସୁଭଦ୍ରା, ଜୟ ସୁଦର୍ଶନ। ବୋଲେ ଜଗନ୍ନାଥ ମହାପ୍ରଭୁ କି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।